ଶ୍ରୀ ଭୂପେନ୍ଦ୍ର ସିଂ, ଯୋଜନା ସଂଯୋଜନା ମନ୍ତ୍ରୀ।
ଜିଲ୍ଲାମାନଙ୍କର ବାର୍ଷିକ ଚିଠା ଯୋଜନା ଜିଲ୍ଲା ଯୋଜନା ଓ ପର୍ଯ୍ୟାଲୋଚନା କାର୍ଯ୍ୟାଳୟ ଦ୍ୱାରା ପ୍ରସ୍ତୁତ କରାଯାଇ ଜିଲ୍ଲା ଯୋଜନା କମିଟି ଦ୍ୱାରା ଅନୁମୋଦନ କରାଯାଇଥାଏ। ଜିଲ୍ଲାର ସାମଗ୍ରିକ ଓ ଅନୁନ୍ନତ ଅଞ୍ଚଳର ବିକାଶ ପାଇଁ ଏହି ଯୋଜନାରେ ବିଭିନ୍ନ ବିଭାଗର ରାଜ୍ୟ, କେନ୍ଦ୍ରୀୟ ଏବଂ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାର ଜିଲ୍ଲାସ୍ତରୀୟ ଯୋଜନା ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଥାଏ। ଏତଦ୍ ବ୍ୟତୀତ ପ୍ରତ୍ୟେକ ବିଭାଗର ବିଭିନ୍ନ ଯୋଜନାରୁ ଅନୁସୂଚିତ ଜାତି ସ୍ୱତନ୍ତ୍ର ଉପାଦାନ ଯୋଜନା ଓ ଆଦିବାସୀ ଉପଯୋଜନା ପାଇଁ ପାଣ୍ଠିର ବ୍ୟବସ୍ଥା କରାଯାଇଥାଏ। ଅଧିକନ୍ତୁ ଏହି ବିଭାଗ ଦ୍ୱାରା ମଞ୍ଜୁରୀ ପ୍ରାପ୍ତ ବିଭିନ୍ନ ଯୋଜନା ଯଥା MLA LADS, Special Problem Fund, Special Development Project, Biju KBK, Biju Kandhamal, Biju Gajapati, WDC, Critical Gap Fund ଗୁଡ଼ିକ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ନିମନ୍ତେ ଉପଯୋଗ କରାଯାଉଅଛି। ଜିଲ୍ଲାସ୍ତରୀୟ ଯୋଜନା ଗୁଡ଼ିକ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ଦ୍ୱାରା କାର୍ଯ୍ୟକାରୀ ଓ ତଦାରଖ କରାଯାଉଛି। ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନାର କାର୍ଯ୍ୟକାରିତାର ତଦାରଖ କରିବା ପାଇଁ ଜିଲ୍ଲା ଯୋଜନା କମିଟିକୁ ଜିଲ୍ଲା ଯୋଜନା ଓ ପର୍ଯ୍ୟାଲୋଚନା କାର୍ଯ୍ୟାଳୟ ସହଯୋଗ କରିବାର ବ୍ୟବସ୍ଥା ରହିଛି।
ମାନ୍ୟବର ଶ୍ରୀ ଭୂପେନ୍ଦ୍ର ସିଂ।
ବାଚସ୍ପତି ମହୋଦୟ, Planning and Coordination Department sir, ସଂଯୋଜନ ବିଭାଗଟା ହେଉଛି ସାର୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସାର୍, ଆପଣ ଜାଣିଛନ୍ତି ଯେ ଫର୍ଷ୍ଟ 5 ଇୟର ପ୍ଲାନ୍ରେ ଦେଖାଗଲା ଯେ ଭାରତର ସାର୍, ମୁଁ ଆପଣଙ୍କ ଜରିଆରେ ତ କରିବି ନା।
କୋଶ୍ଚିନ୍ କରନ୍ତୁ। ହଁ, ହେଲା, କୋଶ୍ଚିନ୍ କରନ୍ତୁ।
ମୁଁ ଆପଣଙ୍କୁ ଦେଖୁଛି, ମୁଁ ସିଆଡ଼େ କାହିଁ ଦେଖିବି?
ହଁ, ମତେ କୁହନ୍ତୁ।
ବାସ୍, ଆପଣଙ୍କୁ କହିବି ନା। That is the procedure. I am ଟିକେ ଆପଣ ତ ସେ ଦୃଷ୍ଟିରୁ ସାର୍, ହାତର ପାଞ୍ଚଟି ଆଙ୍ଗୁଳି ଯେମିତି ସମାନ ନୁହେଁ, ଭାରତବର୍ଷର ସବୁ ରାଜ୍ୟର ସେତେବେଳେ ପରିସ୍ଥିତି ସମାନ ନଥିଲା ଏବଂ ବର୍ତ୍ତମାନ ପରିସ୍ଥିତିରେ ଏକବିଂଶ ଶତାବ୍ଦୀରେ ରାଜ୍ୟ ଭିତରେ ଜିଲ୍ଲାମାନଙ୍କର ସମାନତା ନାହିଁ ଏବଂ ଜିଲ୍ଲା ଭିତରେ ବ୍ଲକମାନଙ୍କର ନାହିଁ ଏବଂ ବ୍ଲକ ଭିତରେ ବ୍ଲକର ପଞ୍ଚାୟତମାନଙ୍କର ନାହିଁ।
ନାଇଁ, ବହୁତ କୋଶ୍ଚିନ୍ ସାରି ଅଛି।
ତାକୁ ଆଇଡେଣ୍ଟିଫାଇ କରିବା ପାଇଁ ଯୋଜନା ବିଭାଗର ସମ୍ପୂର୍ଣ୍ଣ ଯେଉଁ ଦାୟିତ୍ୱ ରହିଛି ଏବଂ ସେ ଦିଗରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ସେ ଆସିଲା ପରେ ଅନ୍ତତଃ ସବୁ ଜିଲ୍ଲାକୁ ଆଞ୍ଚଳିକ ବୈଷମ୍ୟତା କେମିତି ଦୂର ହେବ, ସବୁ ଜିଲ୍ଲାକୁ କିଛି ନା କିଛି ପ୍ରତ୍ୟେକ ବିଭାଗରେ କିଛି ନା କିଛି ସେ କାର୍ଯ୍ୟକ୍ରମ ହାତକୁ ନେଇ ଚାଲିଛନ୍ତି। ଏବଂ ସାର୍, ସେ ଦୃଷ୍ଟିରୁ ଏଠି ସାର୍ କଳାହାଣ୍ଡି 8-9ରୁ ଡିଷ୍ଟ୍ରିକ୍ଟ ପ୍ଲାନିଂ ଯୋଜନା କରାହେଲା ବିଭାଗର 8-9ରୁ ସରକାରଙ୍କର। ଏଠି ଗୋଟେ 11-12ରେ ସାର୍ ଡିଷ୍ଟ୍ରିକ୍ଟ କଳାହାଣ୍ଡିର ଗୋଟେ ଯୋଜନା ତିଆରି କରାଗଲା ଗୋଟେ ସଂସ୍ଥା ଜରିଆରେ, ସିଟ୍ରାନ୍ କନସଲ୍ଟିଂ ପ୍ରାଇଭେଟ ଲିମିଟେଡ୍, ଭୁବନେଶ୍ୱର। ଏଇ ଯୋଜନା ଭିତରେ ସାର୍ କୌଣସି ଜାଗାରେ ସେ କୁହା ହେଇନାହିଁ ଯେ କେଉଁ ସେକ୍ଟରକୁ, କେଉଁ area of the Kalahandi district, କେଉଁ area is to be taken care of, ତାକୁ ଗୁରୁତ୍ୱ ଦିଆଯିବା ଆବଶ୍ୟକତା ପଡ଼ିଛି। କେଉଁ ଏରିଆଟା ୱିକ୍ ଅଛି, କେଉଁ ଅଞ୍ଚଳଟା ଦୁର୍ବଳ ରହିଛି, ତା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ କୌଣସି ଏଭଳିଆ ବ୍ୟବସ୍ଥା କରାଇନାହିଁ। ଏଇଟା ଜିଲ୍ଲା ସ୍ତରରେ କରାହେଉଛି ବା ରାଜ୍ୟ ଡିପାର୍ଟମେଣ୍ଟ ତରଫରୁ କରାଯାଉଛି ସାର୍, ୟା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ସାର୍ ଏଠି ରହିଛି। ଏବଂ ଯେହେତୁ ମୁଁ ପ୍ରଶ୍ନଟା ପ୍ରଥମରୁ ଯେଉଁଟା ଥିଲା ଯେ ପ୍ରସ୍ତୁତ କରା, ସେଥିରେ ମୋର ଥିଲା ଯେ ଜିଲ୍ଲାମାନଙ୍କ ଯୋଜନା ପାଇଁ କେଉଁ ସଂସ୍ଥା ଜରିଆରେ ଏ ଯୋଜନା ଗୁଡ଼ାକ କରାଯାଉଛି ଜିଲ୍ଲାମାନଙ୍କର 8-9ରୁ। ସେଥିରେ ସାର୍ ଉତ୍ତର ମୋତେ ଆସିଛି ଯେ ଜିଲ୍ଲା ଯୋଜନା ଓ ପର୍ଯ୍ୟାଲୋଚନା କାର୍ଯ୍ୟାଳୟ ଦ୍ୱାରା ପ୍ରସ୍ତୁତ କରାଯାଉଛି। ତ ଯଦି ପ୍ରସ୍ତୁତ କରାଯାଉଛି ସାର୍, ଏଥିରେ ଯେଉଁମାନେ ଜିଲ୍ଲାର ପ୍ରତିନିଧିମାନେ ସେମାନଙ୍କର ମଧ୍ୟ ମତ ଏଥିରେ ନିଆଯାଉଛି କି ନାହିଁ, ଯେଉଁ ଯାହାକୁ ଦିଆହେଉଛି ଦାୟିତ୍ୱ? It is very important question, sir. ଏ ଦାୟିତ୍ୱ ଯାହାକୁ ଦିଆହେଉଛି ସେମାନେ ତାଙ୍କୁ କନଫିଡେନ୍ସକୁ ପ୍ରତିନିଧିମାନଙ୍କୁ ନେଇକରି କରୁଛନ୍ତି ନା ଯେ କିଏ ଗୋଟେ କେଉଁ ସଂସ୍ଥା ଯାଇକରି ତା ମନରେ ଗୋଟେ ଲେଖିଦେଲା, ଦେଇଦେଲା? ଏବଂ ଏଇ ଯୋଜନା ଅନୁସାରେ ସାର୍ 30ଟା ଜିଲ୍ଲାରୁ କଳାହାଣ୍ଡିର ଗୋଟିଏ ପଦ ଖାଲି ସେଥିରେ ଅଛି ଯେ ସେଭେନ୍ଥ ପୋଜିସନରେ ଅଛି Kalahandi comparing to the state development. ତ ସେଇଟା ଯଦି 11-12ରେ ସେଭେନ୍ଥ ପୋଜିସନରେ ଥିଲା, ତାକୁ ବର୍ତ୍ତମାନ ଅନ୍ୟ ଜିଲ୍ଲା ସହିତ ସମକକ୍ଷ କରିବା ପାଇଁ କେବିକେ ଅଞ୍ଚଳ ସହିତ ଗଜପତି ଏବଂ କନ୍ଧମାଳକୁ ମୁଖ୍ୟମନ୍ତ୍ରୀ, ଧନ୍ୟବାଦ ଦେବି, କନ୍ଧମାଳ ଓ ଗଜପତିକୁ ବି ସାମିଲ କରିଛନ୍ତି। ଭାରତ ସରକାର ପାଖରେ କେନ୍ଦ୍ର ସରକାର ଦଉ ନ ଦଉ, କିନ୍ତୁ ରାଜ୍ୟ ସରକାର ସେଠି ଟଙ୍କିକିଆ ଚାଉଳ ସବୁ ବ୍ୟବସ୍ଥା କରିଛନ୍ତି। ଏବଂ ସାର୍ ସେଭଳିଆ ମୁଁ ଜାଣିବା ପାଇଁ ଚାହିଁବି।
ଯେ 120 କୋଟି ଟଙ୍କା ବିଜୁ କେବିକେର ଯେଉଁ ପ୍ରଶ୍ନ ଆସୁଥିଲା ଏଇଠି, ପ୍ଲାନିଂ ଡିପାର୍ଟମେଣ୍ଟ ଜରିଆରେ ସେଟା ରେଗୁଲେଟ୍ ହେଉଛି। 120 କୋଟି ଟଙ୍କା ରାଜ୍ୟ ସରକାର ବିଜୁ କେବିକେରୁ ଫ୍ରମ୍ ଡେ ୱାନ୍ ଆର୍ଏଲ୍ଏଟିପିରେ sir, revised long term action plan ଯେଉଁ କରାଯାଇଥିଲା ଅପ୍ ଟୁ 2025, ତାକୁ ବନ୍ଦ କରିଦିଆଗଲା। ସେଥିରେ 120 କୋଟି ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାର ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି। କେନ୍ଦ୍ର ସରକାର ଆଗରୁ 130 କୋଟି ଟଙ୍କା ଦେଉଥିଲେ। ଆମେ ଯାଇକରି ଦାବି କଲା ପରେ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ପାଖରେ ତାକୁ ଆମେ କହିଥିଲୁ ମିନିମମ୍ 1000 କୋଟି କରନ୍ତୁ, କିନ୍ତୁ ସେଟାକୁ 250 କୋଟି ଟଙ୍କା କରାଗଲା। 2012-13ରୁ 250 କୋଟି ଟଙ୍କା କରାଗଲା ଏବଂ ତାକୁ ବନ୍ଦ କରିଦେଲା ପରେ ବର୍ତ୍ତମାନ ଆଉ ସେଠୁ ଯେଉଁ ଆସିବା କଥା କେନ୍ଦ୍ର ସରକାରରୁ ସେ ଟଙ୍କା ଆସୁନାହିଁ। ବିଆରଜିଏଫ୍ ବନ୍ଦ କଲା କେନ୍ଦ୍ର ସରକାର, ଏ କଥା ସତ୍ୟ କି? ବିଆରଜିଏଫ୍ ବନ୍ଦ କଲା ପରେ ଯେଉଁ 19ଟା ଜିଲ୍ଲାରେ ଥିଲା ସାର୍, ଓଡ଼ିଶାର ପଛୁଆ ଜିଲ୍ଲାମାନଙ୍କରେ, ସେଥିରେ ରାଜ୍ୟ ସରକାର ଧନ୍ୟବାଦ ଦେବି ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ସେଇ 19ଟି ଜିଲ୍ଲାକୁ ଅର୍ଥ ଦେଉଛନ୍ତି। ଏଭଳି ବିଭିନ୍ନ ଅର୍ଥ ଯେଉଁ ଦେଉଛନ୍ତି ତାକୁ ପୂରଣ କରିବା ପାଇଁ କେନ୍ଦ୍ର ସରକାର ପାଖରେ ଆମର ଦାବି କରିବେ କି? କେନ୍ଦ୍ର ସରକାର ପାଖରେ ଦାବି।
ମାନ୍ୟ ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ସଭ୍ୟଙ୍କର ଉଦ୍ବେଗ ନିଶ୍ଚିତ ଭାବରେ ସାର୍ କଳାହାଣ୍ଡି ପାଇଁ ରହିଛି।
କେନ୍ଦ୍ର ସରକାର ଦାବି କରିବେ କି?
ବାସ୍ତବରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥିତି ଅବସ୍ଥିତି ନିଶ୍ଚିତ ଭାବରେ ଅଲଗା ଅଲଗା ରହିଛି, ବ୍ଲକରେ ମଧ୍ୟ ରହିଛି, ପଞ୍ଚାୟତରେ ବି ରହିଛି। କିନ୍ତୁ ଜିଲ୍ଲା ଏ ଯେଉଁ ଆମର 2008-9 ଆର୍ଥିକ ବର୍ଷ ଠାରୁ ସାର୍ ପ୍ରତ୍ୟେକ ଜିଲ୍ଲାର ବାର୍ଷିକ ବ୍ୟାପକ ଚିଠା ଯୋଜନା ପ୍ରସ୍ତୁତ କରାଯାଇ ଜିଲ୍ଲା ଯୋଜନା କମିଟି ଦ୍ୱାରା ଅନୁମୋଦନ କରାଯାଇଥାଏ ଏବଂ ରାଜ୍ୟ ସରକାରଙ୍କ ଆଦେଶ ଅନୁସାରେ ବାର୍ଷିକ ବ୍ୟାପକ ଚିଠା ଯୋଜନା ଜିଲ୍ଲା ଯୋଜନା ଓ ପର୍ଯ୍ୟାଲୋଚନା କାର୍ଯ୍ୟାଳୟ ଦ୍ୱାରା ପ୍ରସ୍ତୁତ ସାର୍ କରାଯାଉଛି। ଜିଲ୍ଲା ଯୋଜନା ଓ ପର୍ଯ୍ୟାଲୋଚନା କାର୍ଯ୍ୟ 2010 ମସିହା ଠାରୁ ସାର୍ ପ୍ରତ୍ୟେକ ଜିଲ୍ଲାରେ ଏଇଟା କାର୍ଯ୍ୟକାରୀ ହୋଇ ଆସୁଛି। ମାନ୍ୟବର ସଭ୍ୟମାନେ ମଧ୍ୟ ଏ ଗୃହରେ ସମସ୍ତେ ଜାଣିଛନ୍ତି, ଜିଲ୍ଲା ଯୋଜନା କମିଟି ଯେଉଁ ଅଛି ସେ କମିଟିରେ ମାନ୍ୟବର ସଭ୍ୟମାନେ ମଧ୍ୟ ସମସ୍ତେ ସେଥିରେ ସଭ୍ୟ। ଜିଲ୍ଲା ଯୋଜନା କମିଟିରେ ମାନ୍ୟବର ମନ୍ତ୍ରୀମାନେ ରହୁଛନ୍ତି, ବିଭିନ୍ନ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି ଏବଂ ଅନ୍ୟ ମାନ୍ୟବର ବିଧାୟକମାନେ ମଧ୍ୟ ବିଭିନ୍ନ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି। ଯାହା କେନ୍ଦ୍ର ସରକାରଙ୍କର ଅନୁଦାନ, ରାଜ୍ୟ ସରକାରଙ୍କ ଅନୁଦାନ ଯେଉଁ ଯାଉଛି ବିଭିନ୍ନ ଜିଲ୍ଲାକୁ, ସେ ବସିକି ସେ ନିର୍ଦ୍ଧାରିତ କରିଥାନ୍ତି ସାର୍ କେଉଁ ବାବଦରେ ସେ ଅର୍ଥ କିଭଳି ଭାବରେ ଖର୍ଚ୍ଚ ହେବ। ସେଥିପାଇଁ ଇଏ ସାର୍ ଇନ୍ ହାଉସ୍ ଯୋଜନା ପ୍ରସ୍ତୁତ ହେଉଛି। ଇଏ ଆଗରୁ ଥିଲା ସାର୍, ଅନ୍ୟ ବିଭିନ୍ନ ମାଧ୍ୟମରେ ଏ ଯୋଜନା ପ୍ରସ୍ତୁତ ହେଉଥିଲା, କିନ୍ତୁ ତାକୁ ବନ୍ଦ କରିଦିଆ ହେଇକି 2014-15 ଠାରୁ ଇନ୍ ହାଉସ୍ ଯୋଜନା ଆରମ୍ଭ ହେଇଛି ଏବଂ ସେଟା ଜିଲ୍ଲା କମିଟିମାନଙ୍କର ସାର୍ ଅନୁମୋଦନ ହେଇକିରି ବିଭିନ୍ନ କାର୍ଯ୍ୟକ୍ରମକୁ ସାର୍ କରାହେଉଛି।